ପଦ୍ମପୁର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାରରେ ଉଷ୍ମତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଜେପିର କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳର ନେତା, ବିଧାୟକ, ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀଗଣ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ଅନ୍ୟପଟେ ବିଜେଡ଼ିର ମନ୍ତ୍ରୀ, ବିଧାୟକ, ରାଜ୍ୟ ପଦାଧିକାରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ପଦ୍ମପୁର ବ୍ଲକ ଅନ୍ତର୍ଗତ ସର୍ଗିବାହାଲ ମଣ୍ଡଳର ସର୍ଗିବାହାଲ ପଞ୍ଚାୟତ, ବାରିହାପାଲି ପଞ୍ଚାୟତ, ଟାଲ ପଞ୍ଚାୟତ ଅଞ୍ଚଳରେ ଢୋଲବନ୍ଧ, ପଥରୀ, ଦଙ୍ଗାଘାଟ, ପାଞ୍ଚଭାଇଆ ଭଳି ଅନେକ ଗାଁରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ପଦାଧିକାରୀଗଣ। ଗ୍ରାମମାନଙ୍କରେ ପଦଯାତ୍ରା, ଗ୍ରାମସଭା, ଦ୍ୱାର ଦ୍ୱାର ବୁଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ସମୟରେ ବକ୍ତାମାନେ ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସାଙ୍ଗକୁ ପଦ୍ମପୁର ପ୍ରତି ପ୍ରଦୀପ ପୁରୋହିତଙ୍କ ରହିଥିବା ଅବଦାନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏହାସହ ଦୀର୍ଘ 22 ବର୍ଷ ଧରି ରାଜ୍ୟରେ ଚାଲିଥିବା ନବୀନ ପଟ୍ଟନାୟକ ସରକାରଙ୍କ ସ୍ଥାଣୁତା, ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଭଳି ଅନେକ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ବିଶିଷ୍ଟ ସିନେ ତାରକା ପିଙ୍କି ପ୍ରଧାନ ନିଜର ବକ୍ତବ୍ୟ ପ୍ରଦାନ ସଙ୍ଗେ ସଙ୍ଗେ ଗୀତ ଗାଇ, ନୃତ୍ୟ କରି ଭୋଟରଙ୍କୁ ବିଜେପି ପ୍ରତି ଆକର୍ଷିତ କରିବାର ପରିଲକ୍ଷିତ ହେଉଛି।
ଆଜି ଆମେ ବରିଆପାଲି ଗାଁରେ ଅଛୁ, ଏଇ ପଞ୍ଚାୟତରେ, ଏବଂ ଏଠି ମାହୋଲ ଆପଣ ଦେଖିଲେ ମାନେ ମନ ଖୁସି ହେଇଗଲା ଯେ ଏଇଠି ପଦ୍ମ ଫୁଟିକି ଅଛି। ଲୋକ ପଦ୍ମକୁ ବହୁତ ଭଲ ପାଉଛନ୍ତି ଏବଂ ଆସିକି କହୁଛନ୍ତି ଯେ ଆମେ ପଦ୍ମରେ ହିଁ ଭୋଟ ଦେବୁ, କାରଣ ସେମାନେ ବୁଝିଛନ୍ତି ଯେ ପଦ୍ମ ହିଁ ହେଉଛି ବିକାଶର ଅନ୍ୟ ନାମ। ତେଣୁ ଏଇଠି ଆମେ ଗୋଟେ ଯେଉଁ ଗ୍ରାମ ସଭା କରୁଛୁ, ଘରୁ ଘର ଡୋର କ୍ୟାମ୍ପେନିଂ କରୁଛୁ, କିନ୍ତୁ ଗ୍ରାମ ସଭାରେ ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ସଂଖ୍ୟାରେ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ଯେଉଁ ମହିଳାଙ୍କର ଯେଉଁ କହନ୍ତି ଯେ ବିଜୁ ଜନତା ଦଳ ମହିଳାଙ୍କୁ ଅପବ୍ୟବହାର କରେ ଏବଂ ସେମାନଙ୍କୁ ହିଁ ତାଙ୍କର ବ୍ୟବହାର କରିକି ଭୋଟ ଜିତେ, ଆଜି ସେଇ ମା ମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପିକୁ ଆପଣାଉଛନ୍ତି। ତେଣୁ ସେମାନେ ହିଁ ପ୍ରୁଭ୍ କରିବେ ଯେ ଏଇ ଅଞ୍ଚଳ ପାଇଁ ଯଦି କିଏ ସବୁଠୁ ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ପ୍ରାର୍ଥୀ, ସେ ହେଉଛନ୍ତି ଆମର କୁନା ପୁରୋହିତ ଏବଂ ବା ପ୍ରଦୀପ ପୁରୋହିତ।
ଲୋକଙ୍କ ପ୍ରତିକ୍ରିୟା ବହୁତ ଅନୁକୂଳ ରହିଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ କୁନା ପୁରୋହିତ ପାଇଁ ବିଶେଷ କରି ଲୋକଙ୍କର ପ୍ରତିକ୍ରିୟା ଅନୁକୂଳ ରହିଛି। ଏଠି ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଚଣ୍ଡ ଭାବରେ ଲୋକଙ୍କର ଶ୍ରଦ୍ଧା ଅଛି, ସମ୍ମାନ ଅଛି ଏବଂ କୁନା ପୁରୋହିତ ଏ ଅଞ୍ଚଳର ଗୋଟାଏ ଲଢ଼ୁଆ ନେତା, ଯିଏକି ଗନ୍ଧମାର୍ଦ୍ଦନ ଆନ୍ଦୋଳନଠୁ ଆରମ୍ଭ କରିକି ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିଛି। 5 ବର୍ଷର ବିଧାୟକ ସମୟ ଭିତରେ ଏ ଅଞ୍ଚଳର ବିକାଶ ପାଇଁ ପୁରା ନିରନ୍ତର ଚେଷ୍ଟା କରିଛି। ତାକୁ ଲୋକ ପୁରାପୁରି ଭାବରେ ଗ୍ରହଣ କରିସାରିଛନ୍ତି, ହୃଦୟରେ ବସାଇ ସାରିଛନ୍ତି ଏବଂ ଆମେ ପୁରା ଆଶାବାଦୀ, ଏ ଯେଉଁ ମିଛୁଆ ସରକାର, ଇଏ ଭ୍ରଷ୍ଟାଚାରୀ ସରକାର, ପଦମପୁରକୁ ଭୁଲି ଯାଇଥିବା ସରକାର, ଆଙ୍କୁ ଏଠୁ ହଟେଇବା ପାଇଁ, ଏଠୁ ବିଜୁ ଜନତା ଦଳର ଅସ୍ତିତ୍ୱ ଲୋପ କରିବା ପାଇଁ ଲୋକ ପୁରାପୁରି ଭାବରେ ମନସ୍ଥିର କରିସାରିଛନ୍ତି।
ସାମାଜିକ ଗଣମାଧ୍ୟମରେ ଏବଂ ଗଣମାଧ୍ୟମରେ ଖବର ଆସୁଛି, ପଇସା ବାଣ୍ଟିବା ଖବର, ହିଂସାର ଖବର ଆସୁଛି। ବିଜେଡି ପାଖରେ ଆଉ କ'ଣ କିଛି ବିକଳ୍ପ ନାହିଁ କି ତା ବିଷୟରେ?
ଦେଖନ୍ତୁ, ବିଜେଡି ସବୁ ଜାଗାରେ ଯୋଉଠି ନିର୍ବାଚନ ଥାଏ ସେଠି ଭ୍ରଷ୍ଟାଚାରୀ ପଇସା ତାଙ୍କର ବାଣ୍ଟିବାକୁ ସେ ଚେଷ୍ଟା କରେ। ଆମେ ତ ଏଠି ଲୋକଙ୍କୁ କହୁଛୁ, ଯୋଉ ପଇସା ଚୋରି କରିଛନ୍ତି ସିଏ ଆପଣମାନଙ୍କର ପଇସା। ପଇସା ତାଙ୍କ ବାପ ସମ୍ପତ୍ତିକୁ ବିକିକି ଆଣିନାହାନ୍ତି, ଲୋକଙ୍କର ପଇସା ଚୋରି କରିଛନ୍ତି। ସେ ଚୋରି ପଇସା ଯଦି ଆସିକି ବାଣ୍ଟୁଛନ୍ତି, ଆପଣମାନେ ତାଙ୍କ ପଇସା ରଖନ୍ତୁ ପଛେ, ବିବେକ ଅନୁଯାୟୀ ଯିଏ ଆପଣଙ୍କ ପାଇଁ ଲଢ଼େଇ କରିବ, ଭାରତୀୟ ଜନତା ପାର୍ଟିର ନେତା କୁନା ପୁରୋହିତ, ତାକୁ ଆପଣ ନିର୍ବାଚିତ କରନ୍ତୁ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପୁରାପୁରି ଚାଲିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।